ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ପଥେ ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏହା ହେଉଛି ମୋର ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ଭାଗ 6। ଏହା ପୂର୍ବରୁ 5ଟି ଭାଗ ମୁଁ ଦେଇସାରିଛି ଏବଂ ଏହି ପର୍ଯ୍ୟାୟରେ ବ୍ୟାକରଣ ଗୁଡ଼ିକ ମୁଁ ସଂକ୍ଷିପ୍ତ ଆକାରରେ ଆଲୋଚନା କରୁଛି। ଆଶା କରେ ଆପଣମାନଙ୍କର ନିଶ୍ଚିତ ଭାବରେ ଏହା କାମରେ ଆସିବ। ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋର ଶ୍ରମ ସାର୍ଥକ ହେବ। ଏବେ ଆମେ ଆଉ ସମୟ ବିଳମ୍ବ ନକରି ଏବେ ଆମେ କ୍ୱେଶ୍ଚନ୍ ପର୍ଯ୍ୟାୟକୁ ଯିବା। ଏହି ପର୍ଯ୍ୟାୟରେ, ଅର୍ଥାତ୍ ଏହି ଭାଗରେ ମୁଁ 251ରୁ 300 ଯାଏ 50ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। ଆଲୋଚନା ଗୁଡ଼ିକ ସଂକ୍ଷିପ୍ତ ଆକାରରେ ହେବ, ଦୀର୍ଘ ଆଲୋଚନା ଏଥିରେ ନାହିଁ। କ୍ୱେଶ୍ଚନ୍ ନମ୍ବର 251, ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ କାହାକୁ କୁହାଯାଏ? ଆମକୁ ମନେ ରଖିବାକୁ ପଡ଼ିବ ଯେ ସମାପିକା କ୍ରିୟାବିହୀନ ପଦ ସମଷ୍ଟି ବିଶେଷ୍ୟର କାର୍ଯ୍ୟ କରୁଥିଲେ ଆମେ ତାକୁ ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ କହିବା। ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କହିଲେ ଯାହା କ୍ରିୟାର ସମାପ୍ତି କରେ। ଅର୍ଥାତ୍ ମୁଁ ଭାତ ଖାଉଛି, ଖାଉଛି ହେଉଛି ଗୋଟେ ସମାପିକା କ୍ରିୟା, ଅର୍ଥାତ୍ ଯାହା କାର୍ଯ୍ୟଟାକୁ ଶେଷ କରିବ। ତେଣୁ ସମାପିକା କ୍ରିୟାବିହୀନ ପଦ ସମଷ୍ଟି ବିଶେଷ୍ୟର କାର୍ଯ୍ୟ ଯଦି କରୁଥିବ, ଆମେ ତାକୁ କହିବା ବିଶେଷ୍ୟ ସ୍ଥାନୀୟ ବାକ୍ୟାଂଶ। 252, ବିଶେଷଣୀୟ ବାକ୍ୟାଂଶ କାହାକୁ କୁହାଯାଏ? ସେଇ ସେମ୍, ସମାପିକା କ୍ରିୟାବିହୀନ ପଦ ସମଷ୍ଟି ଯଦି ନାମ ବିଶେଷଣର କାର୍ଯ୍ୟ କରୁଥିବ, ତେବେ ତାକୁ ଆମେ ବିଶେଷଣୀୟ ବାକ୍ୟାଂଶ ବୋଲି କହିବା। କ'ଣ କହିବା? ଆମେ ତାକୁ ବିଶେଷଣୀୟ ବାକ୍ୟାଂଶ ବୋଲି କହିବା। କ୍ରିୟା ବିଶେଷଣୀୟ ବାକ୍ୟାଂଶ କାହାକୁ କୁହାଯାଏ? ଠିକ୍ ସେୟା, ସମାପିକା କ୍ରିୟାବିହୀନ ପଦ ସମଷ୍ଟି କ୍ରିୟା ବିଶେଷଣ କାର୍ଯ୍ୟ କରୁଥିଲେ ତାକୁ ଆମେ ବିଶେଷ ସ୍ଥାନୀୟ ବାକ୍ୟାଂଶ ବୋଲି କହିବା। କ୍ଲିଅର? ସମାପିକା କ୍ରିୟାବିହୀନ ପଦ ସମଷ୍ଟି କ୍ରିୟା ବିଶେଷଣ କାର୍ଯ୍ୟ କରୁଥିଲେ ତାକୁ ଆମେ ବିଶେଷଣୀୟ ବାକ୍ୟାଂଶ ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 254, ବାକ୍ୟାଂଶ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଏ କଥା ଇମ୍ପୋର୍ଟାଣ୍ଟ କଥା ଯେ ବାକ୍ୟାଂଶ ଆଉ ଆମର ଖଣ୍ଡବାକ୍ୟ ଭିତରେ ପାର୍ଥକ୍ୟ କ'ଣ? ଯେ ବାକ୍ୟାଂଶରେ କ'ଣ ହୁଏ ନା ସମାପିକା କ୍ରିୟା ନଥାଏ, କିନ୍ତୁ ଖଣ୍ଡବାକ୍ୟରେ ସମାପିକା କ୍ରିୟା ଥାଏ। ଏଇଟା ହେଉଛି ମୁଖ୍ୟ କଥା, ମନେ ରଖିବାକୁ ପଡ଼ିବ। କ'ଣ? ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ, କିନ୍ତୁ ଖଣ୍ଡବାକ୍ୟରେ ସମାପିକା କ୍ରିୟା ଥାଏ। 255 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ କ'ଣ ନା ଉପବାକ୍ୟ କାହାକୁ କୁହନ୍ତି? ଆମେ ସବୁ ବାକ୍ୟ କାହାକୁ କୁହନ୍ତି ଜାଣିଛନ୍ତି। କେତେ ଗୁଡ଼ିଏ ଶବ୍ଦ ମିଶି ମନର ଭାବକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କଲେ ଆମେ ତାକୁ ବାକ୍ୟ ବୋଲି କହନ୍ତି। ଯଥା ମୁଁ ଭାତ ଖାଉଛି, ଏହା ଏକ ବାକ୍ୟ। ତେଣୁ ଆମେ ଦେଖିବା ଏଠି ଉପବାକ୍ୟ କାହାକୁ କୁହାଯାଏ। ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଏକାଧିକ ଖଣ୍ଡବାକ୍ୟ ରହିଥିଲେ ସେଥିମଧ୍ୟରୁ ଗୋଟିଏ ଖଣ୍ଡବାକ୍ୟ ପ୍ରଧାନ, ଅନ୍ୟ ଗୁଡ଼ିକ ହୋଇଥାଏ ଅପ୍ରଧାନ। ଗୋଟେ ଖଣ୍ଡବାକ୍ୟରେ ଯେଉଁ ବାକ୍ୟ ଗୁଡ଼ିକ ଥିବ, ତା ଦେହରୁ ଗୋଟିଏ ହେବ ଖଣ୍ଡବାକ୍ୟ ହେବ ପ୍ରଧାନ, ଅନ୍ୟ ଗୁଡ଼ିକ ହେବ ଅପ୍ରଧାନ। এই ଅପ୍ରଧାନ ଖଣ୍ଡବାକ୍ୟକୁ ଆମେ ଉପବାକ୍ୟ ବୋଲି କହିବା। ବଢ଼ିଆ କଥା ମନେ ରହିଲା। ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଏକାଧିକ ଖଣ୍ଡବାକ୍ୟ ରହିଥିଲେ ସେଥିମଧ୍ୟରୁ ଗୋଟିଏ ତା ଦେହରୁ ପ୍ରଧାନ ଖଣ୍ଡବାକ୍ୟ ହେବ, ଅନ୍ୟ ଗୁଡ଼ିକ ହେବ ଅପ୍ରଧାନ ଖଣ୍ଡବାକ୍ୟ। ଏହି ଅପ୍ରଧାନ ଖଣ୍ଡବାକ୍ୟକୁ ଆମେ କ'ଣ କହିବା ନା ଉପବାକ୍ୟ ବୋଲି କହିବା। କ୍ଲିଅର? କ୍ୱେଶ୍ଚନ୍ ନମ୍ବର 256, ବାକ୍ୟର ଲକ୍ଷଣ କହିଲେ କ'ଣ ବୁଝ? ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି, ଯାହାକୁ ଆମେ ବାକ୍ୟର ଲକ୍ଷଣ ବୋଲି କହନ୍ତି। କାରଣ ବାକ୍ୟର ଗୋଟେ ବୈଶିଷ୍ଟ୍ୟ ଅଛି। କ'ଣ ଖାଲି କହିଦେଲେ ଗୋଟେ ବାକ୍ୟ ହେଇଯିବନି ତ, ବାକ୍ୟର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଅଛି ଆଉ ତାକୁ ଆମେ କହନ୍ତି ଲକ୍ଷଣ। ତେବେ ବାକ୍ୟର ଲକ୍ଷଣ ଗୁଡ଼ିକ କ'ଣ? 257 କ୍ୱେଶ୍ଚନ୍ ଯେ ଆମେ ଜାଣିବା ଆକାଂକ୍ଷା, ଯୋଗ୍ୟତା, ଆସତି। ଆକାଂକ୍ଷା, ଯୋଗ୍ୟତା, ଆସତି, ଏ ତିନିଟା ହେଉଛି ବାକ୍ୟର ମୁଖ୍ୟ ଲକ୍ଷଣ। ତାପରେ ଆକାଂକ୍ଷା କ'ଣ? ଅର୍ଥବୋଧ ନିମିତ୍ତ ଏକ ପଦ ଅନ୍ୟ ପଦ ଉପରେ ଯେଉଁ ଅପେକ୍ଷା ରଖେ, ତାହାକୁ ଆକାଂକ୍ଷା କୁହାଯାଏ। କ୍ଲିଅର? ଅର୍ଥବୋଧ ପାଇଁ ଗୋଟେ ପଦ ଯଦି ଆଉ ଗୋଟେ ପଦ ଉପରେ ଅପେକ୍ଷା ରଖୁଥିବ, ତେବେ ଆମେ ତାକୁ ଆକାଂକ୍ଷା କହିବା। କ'ଣ ଅର୍ଥବୋଧ? ସପୋଜ ମୁଁ ଗୋଟେ ଏଠି ବାକ୍ୟ କହୁଛି ଯେ ବାପା କାଲି ଡଟ୍ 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 ଡଟ୍। ଏହା ବାକ୍ୟଟା ଆମକୁ କ୍ଲିଅର ବୁଝା ପଡ଼ିଲା ନାହିଁ। ବାପା କାଲି କଟକ ଯିବେ କି ବାପା କାଲି ଘରକୁ ଆସିବେ କି ବାପା କାଲି ଲଣ୍ଡନ ଯିବେ, କିଛି କ୍ଲିଅର କଥା ବୁଝା ପଡ଼ୁନି। କିନ୍ତୁ ଗୋଟେ ବାକ୍ୟ ଆଉ ଗୋଟେ ପଦ ଆଉ ଗୋଟେ ପଦ ଉପରେ ଅପେକ୍ଷା ରହିବ ଆକାଂକ୍ଷାରେ। ତେଣୁ ଆମେ ଯଦି କହିବା ଯେ ବାପା କାଲି କଟକ ଯିବେ, ବାକ୍ୟଟି କ୍ଲିଅର ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଅର୍ଥବୋଧ ହେଲା। ତେଣୁ ଏଇ ଯେଉଁ ପଦ, ଗୋଟେ ପଦ ଅନ୍ୟ ପଦ ଉପରେ ଯେଉଁ ଅପେକ୍ଷା ରଖେ, ତାହାକୁ ଆମେ ଆକାଂକ୍ଷା ବୋଲି କହନ୍ତି। ଏହା ବାକ୍ୟର ଗୋଟେ ଲକ୍ଷଣ। 259କି ଯିବା। ଯୋଗ୍ୟତା କାହାକୁ କୁହାଯାଏ? ସେଇ ଯୋଗ୍ୟତା କାହାକୁ କୁହାଯାଏ ଆମେ ଜାଣିବା ଏବେ। ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଥାଏ। ଏହି ସମ୍ବନ୍ଧ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତିରେ ବାଧା ଜନ୍ମେ। ପଦମାନେ ପରସ୍ପର ବିରୋଧୀ ନ ହେବା ବାକ୍ୟର ଏକ ଲକ୍ଷଣ। ଏହି ଲକ୍ଷଣକୁ ଯୋଗ୍ୟତା କୁହାଯାଏ। ଯଦି ଆମେ କହିବା ଘୋଡ଼ାଟି ଆକାଶରେ ଉଡ଼ୁଛି, ଇଏ ତ ଗୋଟେ ବାକ୍ୟ। ତମେ ତ କହିବେ ଏ ବାକ୍ୟ, ଇଏ ଗୋଟେ ବାକ୍ୟ। କିନ୍ତୁ ଘୋଡ଼ା କ'ଣ ଆକାଶରେ ଉଡ଼ିବାର ଯୋଗ୍ୟତା ଅଛି? ଯେହେତୁ ଘୋଡ଼ାର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ, ତେଣୁ ଏହା ସାର୍ଥକ ବାକ୍ୟ ହୋଇପାରିବ ନାହିଁ, ଆଉ ଇଏ ବାକ୍ୟର ଗୋଟେ ଲକ୍ଷଣ ହୋଇପାରିବ ନାହିଁ। ତେଣୁ ପ୍ରତ୍ୟେକ ବାକ୍ୟର ଗୋଟେ ଯୋଗ୍ୟତା ଥାଏ। ଯଦି କ'ଣ ହେବ ଯେ ଘୋଡ଼ାଟି ଭୂମି ଉପରେ ଦୌଡ଼ୁଛି, ତେବେ ଏହା ଏକ ସାର୍ଥକ ବାକ୍ୟ। କାରଣ ଘୋଡ଼ାର ଦ୍ରୁତ ଗତିରେ ମାଟି ଉପରେ ଦୌଡ଼ିବାର ଅଧିକାର ଅଛି, ଦୌଡ଼ିପାରେ, କିନ୍ତୁ ଆକାଶରେ ଉଡ଼ିପାରେ ନାହିଁ। ତେଣୁ ଏଇ ତ ଯୋଗ୍ୟତା ହେଉଛି ଯେଉଁ ଯାହା ହଉ ଠିକ୍ ଜିନିଷ ଆମକୁ ଲଖିବାକୁ ପଡ଼ିବ। ଯେଉଁଟା ଯେଉଁ ଅଧିକାର ନଥିବ, ଧର ମୁଁ କହିବି ପିଲାଟି ନିଆଁ ପିଉଛି, ପିଲାଟିର ପିଇବାର ଅଧିକାର ଅଛି, କିନ୍ତୁ ନିଆଁ ପିଇବାର ଅଧିକାର ନାହିଁ। ପିଲାଟି ପାଣି ପିଉଛି, ଏ ହେବ ସାର୍ଥକ ବାକ୍ୟ। ଅର୍ଥାତ୍ ବାକ୍ୟର ଯୋଗ୍ୟତା ବୋଲି ଗୋଟେ ଜିନିଷ ରହିବ, ନହେଲେ ସେ ବାକ୍ୟ ଲକ୍ଷଣ ବାକ୍ୟ ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ସେଥିପାଇଁ ବାକ୍ୟର ଦ୍ୱିତୀୟ ଲକ୍ଷଣ ହେଉଛି ଯୋଗ୍ୟତା। ତାପରେ ଆମକୁ ଯିବା ଆସତି। ଯେ ଆସତି ବାକ୍ୟର ହେଉଛି ତୃତୀୟ ଲକ୍ଷଣ। ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି କ୍ରମରେ ବିନ୍ୟସ୍ତ ହୋଇଥାଏ ଯେ ଗୋଟିଏ ଶୁଣିଲା ପରେ ପରବର୍ତ୍ତୀ ପଦ ଶୁଣିବା ଦ୍ୱାରା ଜ୍ଞାନର ଧାରା ଅଭଙ୍ଗ ରହେ, ଏହାକୁ ଆସତି କୁହାଯାଏ। ଅର୍ଥାତ୍ ଆସତିର ଅର୍ଥ ହେଉଛି ଯାହା ପରେ ଯେଉଁଟା ବସିବ। ମାନେ ଧର ଆମେ ଗୋଟେ ବାକ୍ୟ କହିବା ଯେ ମୁଁ କାଲି ଖାଇସାରି କଟକ ଯିବି। ମୁଁ କାଲି ଖାଇସାରି କଟକ ଯିବି, ବାକ୍ୟଟା ଠିକ୍ ଅଛି। ଯଦି ଯିବି କଟକ କାଲି, ଏମିତି ଆମେ ଯଦି କହିବା ଯେ ଶବ୍ଦ ଗୁଡ଼ିକର ସଂଯୋଜନା ଠିକ୍ ନାହିଁ, ଅର୍ଥାତ୍ ଯାହା ପରେ ଯିଏ ରହିବା କଥା ତାହା ରହିନାହିଁ, ତେଣୁ ଏହା ସାର୍ଥକ ବାକ୍ୟ ନୁହେଁ। ତେଣୁ ବାକ୍ୟର ଆସତି ହେଉଛି ଯାହା ପରେ ଯିଏ ପଦର କ୍ରମାନ୍ୱୟ ରହିବ, ଅର୍ଥାତ୍ ଯାହା ପରେ ଯିଏ କର୍ତ୍ତା କର୍ମକ୍ରିୟା ଯାହା ପରେ ଯିଏ ରହିବା କଥା ସେସବୁ ରହିବ। ତେଣୁ ଆମେ ଏଠି ଦେଖିଲେ ଆସତି କାହାକୁ ଜାଣିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 261 ଯିବା। ଆସତି ଅଭାବରେ କ'ଣ ଘଟେ ଆମକୁ ଜାଣିବାକୁ ପଡ଼ିବ। ଯଦି ଆସତି ଅଭାବ ରହିଲା ତେବେ କ'ଣ ହେବ ନା ଅର୍ଥବୋଧରେ ବ୍ୟାଘାତ ହେବ। ମୁଁ କହିଲି ବାକ୍ୟଟା ସାର୍ଥକ ବାକ୍ୟଟା ଠିକ୍ ଲେଖା ତ ଏଠି ସେଠି ଜମ୍ବଲ ୱାର୍ଡ଼ ଯେଉଁଟା ଆମେ କୁହନ୍ତି ସେମିତି କରି ରଖିବା। ସେଠି ଯଦି ଆମେ କରି ରଖିବା ତେବେ ଅର୍ଥବୋଧରେ ବ୍ୟାଘାତ ଘଟିବ। 262, ବିରାମ ଚିହ୍ନ କହିଲେ କ'ଣ ବୁଝ? ଲେଖାରେ ଥିବା ଚିନ୍ତାଧାରାକୁ ସ୍ପଷ୍ଟ ରୂପେ ପ୍ରକାଶ କରିବା ପାଇଁ ଆମେ କେତେକ ଚିହ୍ନର ବ୍ୟବହାର କରୁ। ଏହି ଚିହ୍ନ ଦିଆଯାଉଥିବା ସ୍ଥାନରେ ବିରାମ ବା ବିଶ୍ରାମ ନେବାକୁ ବିରାମ ଚିହ୍ନ କୁହାଯାଏ। ଲେଖାରେ ଥିବା ଚିନ୍ତାଧାରାକୁ ସ୍ପଷ୍ଟ ଭାବେ ପ୍ରକାଶ କରିବା ପାଇଁ ଆମେ କେତେକ ଚିହ୍ନର ବ୍ୟବହାର କରୁ। ଏହି ଚିହ୍ନ ଦିଆଯାଉଥିବା ସ୍ଥାନରେ ବିରାମ ବା ବିଶ୍ରାମ ନେବାକୁ ବିରାମ ଚିହ୍ନ ବୋଲି କୁହାଯାଏ। ତେଣୁ ଆମର ଅଛି, ଆମ ଗ୍ରାମାରେ ପଢ଼ୁଛନ୍ତି, ବିରାମ ଅଛି, ଚିହ୍ନ ଅଛି, କମା ଅଛି, ଡବଲ ଉଦ୍ଧୃତି ଅଛି, ସିଙ୍ଗିଲ କୋଲନ ଅଛି, ଇତ୍ୟାଦି ଇତ୍ୟାଦି ସବୁ ଅଛି। ତେଣୁ ଆକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ବିରାମ ଚିହ୍ନର ଅନ୍ୟ ନାମ କ'ଣ? ଆଉ ଗୋଟେ କ୍ୱେଶ୍ଚନ୍, ବିରାମ ଚିହ୍ନର ଅନ୍ୟ ନାମ କ'ଣ ନା ବାକ୍ୟ ବିନ୍ୟାସ ଚିହ୍ନ। ଯେ ବିରାମ ଚିହ୍ନର ଆଉ ଗୋଟେ ନାମ ହେଲା ବାକ୍ୟ ବିନ୍ୟାସ ଚିହ୍ନ। କ୍ୱେଶ୍ଚନ୍ ନମ୍ବର 264, ଯେ ବାକ୍ୟର ଉଦ୍ଦେଶ୍ୟ କାହାକୁ କୁହାଯାଏ? ପ୍ରତ୍ୟେକ ଜିନିଷର ଉଦ୍ଦେଶ୍ୟ ଅଛି। ବାକ୍ୟର ଉଦ୍ଦେଶ୍ୟ କ'ଣ? କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ ବା ଯାହା ସମ୍ପର୍କରେ କିଛି କୁହାଯାଏ, ତାହାକୁ ବାକ୍ୟର ଉଦ୍ଦେଶ୍ୟ ବୋଲି କୁହାଯାଏ। ମନେ ରହିଲା, ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ ବା ଯାହାଙ୍କ ସମ୍ପର୍କରେ କିଛି କୁହାଯାଏ, ତାକୁ ଉଦ୍ଦେଶ୍ୟ ବୋଲି କୁହାଯାଏ। 265, କର୍ତ୍ତାର ବିବିଧକ ବା ଅନୁବନ୍ଧକ କାହାକୁ କୁହାଯାଏ? କର୍ତ୍ତାର ବିବିଧକ ବା ବିବର୍ଧକ ବା ଅନୁବନ୍ଧକ କାହାକୁ କୁହାଯାଏ? ଏଗୁଡ଼ା ନୂଆ ନୂଆ କଥା ଲାଗୁଥିବ, ଆକୁ ଟିକେ ଦେଖିବାକୁ ପଡ଼ିବ। ପଦ ବା ପଦ ସମଷ୍ଟି କର୍ତ୍ତାକୁ ବର୍ଦ୍ଧିତ ବା ବିଶେଷିତ କରିଥାନ୍ତି, ସେମାନଙ୍କୁ କର୍ତ୍ତାର ବିବର୍ଦ୍ଧକ ବା ଅନୁବର୍ଦ୍ଧକ କୁହନ୍ତି। ପଦ ବା ପଦ ସମଷ୍ଟି କର୍ତ୍ତାକୁ ବର୍ଦ୍ଧିତ ବା ବିଶେଷିତ କରୁଥିଲେ ତାକୁ ଆମେ କହିବା କର୍ତ୍ତାର ବିବର୍ଦ୍ଧକ ବା ଅନୁବର୍ଦ୍ଧକ। କ୍ୱେଶ୍ଚନ୍ ନମ୍ବର 266, କ୍ରିୟାର ଅନୁବର୍ଦ୍ଧକ କାହାକୁ କୁହାଯାଏ? ସେଇଭଳିଆ ପଦ ବା ପଦ ସମଷ୍ଟି କ୍ରିୟାକୁ ବର୍ଦ୍ଧିତ ବା ବିଶେଷିତ ଯଦି କରିବେ, ତାକୁ ଆମେ କ୍ରିୟାର ବିବର୍ଦ୍ଧକ ବା ଅନୁବର୍ଦ୍ଧକ ବୋଲି କହିବା। ଏ ହେଲା କ୍ୱେଶ୍ଚନ୍ ନମ୍ବର 266। କ୍ୱେଶ୍ଚନ୍ ନମ୍ବର 267କି ଯିବା। ବାକ୍ୟରେ ବିଧେୟ କାହାକୁ କୁହାଯାଏ? ଏଟା ଆମେ ଜାଣିଛନ୍ତି, ବାକ୍ୟରେ ବିଧେୟ କାହାକୁ କୁହାଯାଏ। କ୍ରିୟା ଓ କ୍ରିୟାର ଅନୁବର୍ଦ୍ଧକର ସମଷ୍ଟି ବାକ୍ୟର ବିଧେୟ। ବୁଝିହେଲା? କ୍ରିୟା ଓ କ୍ରିୟାର ଅନୁବର୍ଦ୍ଧକର ସମଷ୍ଟି ବାକ୍ୟର ବିଧେୟ, ବାକ୍ୟର ବିଧେୟ। 268 କ୍ୱେଶ୍ଚନ୍ ନମ୍ବର, ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 268, ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର ବାକ୍ୟର ନାମ ଲେଖ। ଯେ ଗୋଟିଏ ହେଲା ଭାବସୂଚକ ବା ଭାବବୋଧକ ବାକ୍ୟ, ଆଉ ଗୋଟେ ଗଠନମୂଳକ ବା ରୂପସୂଚକ ବାକ୍ୟ। ତେଣୁ ଗଠନ ଦୃଷ୍ଟିରୁ ବା ରୂପ ଦୃଷ୍ଟିରୁ ବାକ୍ୟ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଭାବସୂଚକ ବା ଭାବବୋଧକ, ଦ୍ୱିତୀୟଟି ହେଲା ଗଠନମୂଳକ ବା ରୂପସୂଚକ। କ୍ୱେଶ୍ଚନ୍ ନମ୍ବର 270, ଭାବସୂଚକ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେ ଭାବସୂଚକ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 271, ଯେ ଭାବସୂଚକ ବାକ୍ୟ ଚାରି ପ୍ରକାରର ନାମ ଲେଖ। ଗୋଟେ ହେଉଛି ଭାବସୂଚକର, ପ୍ରଥମ ହେଉଛି ଭାବସୂଚକ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ଏକ ନମ୍ବର ହେଉଛି ଭାବସୂଚକ ବାକ୍ୟ ର ଚାରିଟି ଯାକ ହେଉଛି, ପ୍ରଥମ ହେଉଛି ବିବୃତି ସୂଚକ ବାକ୍ୟ, ଦ୍ୱିତୀୟ ପ୍ରଶ୍ନ ସୂଚକ ବାକ୍ୟ, ତୃତୀୟ ଆଦେଶ ସୂଚକ ବାକ୍ୟ, ଚତୁର୍ଥ ବିସ୍ମୟ ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 272, ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଏ, ତାହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ କୌଣସି ଗୋଟେ କିଛି ବର୍ଣ୍ଣନା ବା ବିବରଣୀକୁ ବୁଝାଉଥିବ, ତାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 273, ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ, ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନଟା ଦେବାକୁ ଭୁଲିବ ନାହିଁ। ତେଣୁ ତୁମ ନାମ କ'ଣ, କ୍ୱେଶ୍ଚନ୍ ମାର୍କ, ଏ ହେଲା ପ୍ରଶ୍ନ ସୂଚକ। ତୁମ କେଉଁ ଶ୍ରେଣୀରେ ପଢ଼, କ୍ୱେଶ୍ଚନ୍ ମାର୍କ, ଇଏ ହେଲା ପ୍ରଶ୍ନ ସୂଚକ। କ୍ୱେଶ୍ଚନ୍ ନମ୍ବର 274, ଆଦେଶ ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରୁ କୌଣସି ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ଆଦି ଭାବ ସୂଚିତ ହୁଏ, ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରୁ କୌଣସି ଆଦେଶର ବା ଉପଦେଶ ସୂଚନା ମିଳେ। ସପୋଜ ମୁଁ କହିବି, ମଧୁ, ପାଣି ଗ୍ଲାସ ଆଣ, ଏଇଟା ତୁମକୁ ମୁଁ ଆଦେଶ ଦେଲି। ହେଲା। ଅନୁରୋଧ, ମୋହନ, ଦୟାକରି ମୋ କାମ ଟିକେ କରିଦେବ କି? ତେଣୁ ଯେଉଁ ବାକ୍ୟରୁ କୌଣସି ଆଦେଶ, ଉପଦେଶ, ଅନୁରୋଧ ବା କାମନା, ଆଶୀର୍ବାଦ ଆଦି ସୂଚିତ ହୁଏ, ତାହାକୁ ଆମେ ଆଦେଶ ସୂଚକ ବାକ୍ୟ ବୋଲି କହନ୍ତି। ତାପରେ ଯିବା 275, ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 276, ବାକ୍ୟର ବାଚ୍ୟ କାହାକୁ କୁହାଯାଏ? ବାକ୍ୟର ପ୍ରକାଶ ଭଙ୍ଗୀକୁ ବାଚ୍ୟ କୁହାଯାଏ। ବାକ୍ୟର ପ୍ରକାଶ ଭଙ୍ଗୀକୁ ଆମେ ବାଚ୍ୟ କହିଲେ। କ୍ୱେଶ୍ଚନ୍ ନମ୍ବର 277, କ୍ୱେଶ୍ଚନ୍ ନମ୍ବର 277, ବାକ୍ୟର ପ୍ରଧାନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟର ପ୍ରାଧାନ୍ୟ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। 278, ତିନି ପ୍ରକାର ବାଚ୍ୟର ନାମକ। ପ୍ରଥମ କର୍ତ୍ତୃବାଚ୍ୟ, ଦ୍ୱିତୀୟ କର୍ମବାଚ୍ୟ, ତୃତୀୟ ଭାବବାଚ୍ୟ। ତେଣୁ ବାଚ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। କର୍ତ୍ତୃବାଚ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ବା କ୍ରିୟା କର୍ତ୍ତାର ଅନୁଗାମୀ ହୋଇଥାଏ, ତାହାକୁ କର୍ତ୍ତୃବାଚ୍ୟ କୁହାଯାଏ। ଯେଉଁ ବାକ୍ୟରେ କ୍ରିୟା କର୍ତ୍ତାର ଅନୁଗାମୀ ହୋଇଥାଏ, ତାକୁ କର୍ତ୍ତୃବାଚ୍ୟ କୁହାଯାଏ ବା ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ, ତାହାକୁ କର୍ତ୍ତୃବାଚ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 280, କର୍ମବାଚ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ, ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଓ କ୍ରିୟା କର୍ମ ଅନୁସାରିଣୀ ହୋଇଥାଏ, ତାହାକୁ କର୍ମବାଚ୍ୟ କୁହାଯାଏ। ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଓ କ୍ରିୟା କର୍ମ ଅନୁସାରିଣୀ ହୋଇଥାଏ, ତାହାକୁ ଆମେ କର୍ମବାଚ୍ୟ କୁହନ୍ତି। 281, ଭାବବାଚ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ହୋଇନଥାଏ ତଥା କ୍ରିୟା ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ, ତାହାକୁ ଭାବବାଚ୍ୟ କୁହାଯାଏ। ଏଠି ଟିକିଏ ଅଲଗା ଜିନିଷ କ'ଣ? ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ହୋଇନଥାଏ, ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ହୋଇନଥାଏ ଏବଂ କ୍ରିୟା ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ଭାବବାଚ୍ୟ କହନ୍ତି। ତାପରେ ଆମେ ଯିବା ରୂପିମ। ରୂପିମ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ଭାଷା ତତ୍ତ୍ୱର କଥା, ଲିଙ୍ଗୁଇଷ୍ଟିକ୍ର କଥା ଯେ ରୂପିମ କ'ଣ? ଗୋଟିଏ ଭାଷାରେ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ଶ୍ରେଣୀବଦ୍ଧ ହୋଇ ରୂପିମ ଗଠନ କରନ୍ତି। ଏଇଟା ଖାଲି ଏତିକି ଜାଣିବାକୁ ପଡ଼ିବ, ଏଟା ଲିଙ୍ଗୁଇଷ୍ଟିକ୍ର ପାଠ। ଗୋଟିଏ ଭାଷାରେ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ଶ୍ରେଣୀବଦ୍ଧ ହୋଇ ରୂପିମ ଗଠନ କରନ୍ତି। କ୍ୱେଶ୍ଚନ୍ ନମ୍ବର 283, ଶବ୍ଦ କିପରି ଗଠିତ ହୁଏ? ରୂପିମ ବା ରୂପିମ ସମୂହ ପଦ୍ଧତିବଦ୍ଧ ହେଲେ ଶବ୍ଦ ଗଠିତ ହୁଏ। ରୂପିମ ବା ରୂପିମ ସମୂହ ପଦ୍ଧତିବଦ୍ଧ ହେଲେ ଶବ୍ଦ ଗଠିତ ହୁଏ। ଶବ୍ଦାର୍ଥ କେତେ ଭାଗରେ ବିଭକ୍ତ? ଯେ ଶବ୍ଦାର୍ଥକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ? ପାଞ୍ଚ ଭାଗରେ। ଶବ୍ଦାର୍ଥ ପରିବର୍ତ୍ତନ କାରଣ ଗୁଡ଼ିକ କ'ଣ? ଯେଉଁ ଶବ୍ଦର ଅର୍ଥଟା, ଶବ୍ଦାର୍ଥ ମାନେ ଶବ୍ଦର ଅର୍ଥ ଯେଉଁ ପରିବର୍ତ୍ତନ ହେଇଯାଏ, ତାକୁ କେତେ ଭାଗରେ ହୁଏ? 1 ନମ୍ବର ଅର୍ଥ ସଂକୋଚନ, ମାନେ ଅର୍ଥଟା ସଂକୋଚନ ହେଇଯିବ। ଅର୍ଥ ସମ୍ପ୍ରସାରଣ, ଅର୍ଥଟା ଟିକେ ବଢ଼ିଯିବ। ଅର୍ଥାଦେଶ, ଅର୍ଥ ଉନ୍ନୟନ, ଅର୍ଥାପକର୍ଷ। ମାନେ ଏଇ ପାଞ୍ଚଟା ଦିଗ ଦେଇ ଶବ୍ଦାର୍ଥ ବା ଶବ୍ଦର ପରିବର୍ତ୍ତନ ଘଟେ। ଅର୍ଥ ସଂକୋଚନ, ଅର୍ଥ ସମ୍ପ୍ରସାରଣ, ଅର୍ଥାଦେଶ, ଅର୍ଥ ଉନ୍ନୟନ, ଅର୍ଥାପକର୍ଷ। ଅର୍ଥାତ୍ ଅର୍ଥଟା କେତେବେଳେ ସଂକୁଚିତ ହୋଇଯାଉଛି, ତାର ବିସ୍ତାରିତ ଅର୍ଥ କମୁଛି, କେତେବେଳେ ଅର୍ଥର ଆହୁରି ତା ଅର୍ଥଟା ସମ୍ପ୍ରସାରଣ ହେଇଯାଉଛି, କେତେବେଳେ ଅର୍ଥାପଦେଶ ହେଉଛି, କେତେ ଅର୍ଥ ଉନ୍ନୟନ ହେଉଛି, କେତେ ଅର୍ଥାପକର୍ଷ ହେଉଛି। ଏଇଗୁଡ଼ିକ ହେଉଛି ଶବ୍ଦାର୍ଥ ପରିବର୍ତ୍ତନର ପାଞ୍ଚଟି କାରଣ। ଅର୍ଥ ସଂକୋଚନ କହିଲେ କ'ଣ ବୁଝ? ଆମେ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ବ୍ୟାପକ ଅର୍ଥ ପ୍ରକାଶ କରୁଥିବା ଏକ ଶବ୍ଦ ସମୟକ୍ରମେ ସୀମିତ ଅର୍ଥ ପ୍ରକାଶ କଲେ ସେଇ ଶବ୍ଦର ଅର୍ଥ ସଂକୋଚନ ହୋଇଛି ବୋଲି କୁହାଯାଏ। ଆଉ ଥରେ କହିଦେବା, ପ୍ରଥମେ ବ୍ୟାପକ ଅର୍ଥରେ ବ୍ୟବହାର କରୁଥିବା ଏକ ଶବ୍ଦ ସମୟକ୍ରମେ ସୀମିତ ଅର୍ଥ ପ୍ରକାଶ କଲେ ସେଇ ଶବ୍ଦର ଅର୍ଥ ସଂକୋଚନ ବୋଲି କୁହାଯାଏ। ଆଗରୁ ବ୍ୟାପକ ଅର୍ଥରେ ଥିବ, କିନ୍ତୁ ବର୍ତ୍ତମାନ କ'ଣ ହେବ ନା ବର୍ତ୍ତମାନ କେବଳ ସୀମିତ ଗୋଟେ ଅର୍ଥକୁ ଯଦି ପ୍ରକାଶ କରୁଥିବ, ତେବେ ତାକୁ ଆମେ ଅର୍ଥ ସଂକୋଚନ କହିବା, ଅର୍ଥାତ୍ ଅର୍ଥର ସଂକୋଚନ ହେଇଛି। ବୁଝିହେଲା? ଆମେ ଯଦି ପୂର୍ବରୁ ଆମେ କ'ଣ କରିବା ନା ଗୋଟେ ଶବ୍ଦ, କ୍ୱେଶ୍ଚନ୍ ନମ୍ବର 287, ଅର୍ଥ ସମ୍ପ୍ରସାରଣ କହିଲେ କ'ଣ ବୁଝ? ପ୍ରଥମେ ସୀମିତ ଅର୍ଥ ପ୍ରକାଶ କରୁଥିବା ଏକ ଶବ୍ଦ ସମୟକ୍ରମେ ଅଧିକ ଅର୍ଥ ପ୍ରକାଶ କଲେ ସେଇ ଶବ୍ଦର ଅର୍ଥ ସମ୍ପ୍ରସାରଣ ହୋଇଛି ବୋଲି କୁହାଯାଏ। ଆଉ ଥରେ କହିବା, ପ୍ରଥମେ ସୀମିତ ଅର୍ଥରେ ବ୍ୟବହାର ପ୍ରକାଶ କରୁଥିବା ଏକ ଶବ୍ଦ ସମୟକ୍ରମେ ଅଧିକ ଅର୍ଥ ପ୍ରକାଶ କଲେ ସେଇ ଶବ୍ଦର ଅର୍ଥ ସମ୍ପ୍ରସାରଣ ହୋଇଛି ବୋଲି ଆମକୁ କହିବାକୁ ପଡ଼ିବ। ପ୍ରଥମେ ସୀମିତ ଅବସ୍ଥାରେ ଥିବ, ବର୍ତ୍ତମାନ ଅଧିକ ସମ୍ପ୍ରସାରଣ ଅର୍ଥରେ ପ୍ରକାଶ ହେଉଛି। ଆଗରୁ ଆମେ ଯେ ପଣ୍ଡିତ କହିଲେ କେବଳ ସଂସ୍କୃତ ଜ୍ଞାନ ଥିବା ଲୋକକୁ ଆମେ ପଣ୍ଡିତ କହୁଥିଲେ, କିନ୍ତୁ ଆଜିକାଲି ଆମେ ଯାହାର ଜ୍ଞାନ ଅଛି ତାକୁ ଆମେ ପଣ୍ଡିତ ବୋଲି କହୁଛୁ, ବେଶୀ ପଣ୍ଡିତ ଅଛନ୍ତି। ଅର୍ଥାପଦେଶ କ'ଣ? ଏକ ଶବ୍ଦ ପୂର୍ବରୁ ମୌଳିକ ଅର୍ଥକୁ ପରିତ୍ୟାଗ କରି ପରେ ଏକ ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ ସେଇ ପରିବର୍ତ୍ତନକୁ ଆମେ ଅର୍ଥାପଦେଶ ବୋଲି କହନ୍ତି। କ'ଣ ହେବ ନା ଏକ ଶବ୍ଦ ପୂର୍ବରୁ ତାର ମୌଳିକ ଅର୍ଥଟାକୁ ପରିତ୍ୟାଗ କରିବା ପରେ ଆଉ ଗୋଟେ ଅର୍ଥ ସେ ପ୍ରକାଶ କରୁଥିବ। ଅର୍ଥ ଉନ୍ନୟନ କ'ଣ? ପୂର୍ବେ ମନ୍ଦ ଅର୍ଥରେ ବ୍ୟବହାର ହେଉଥିବା ଶବ୍ଦ ପରେ ଭଲ ଅର୍ଥରେ ବ୍ୟବହାର ହେଲେ ଏହି ଅର୍ଥର ପରିବର୍ତ୍ତନକୁ ଅର୍ଥ ଉନ୍ନୟନ କୁହାଯାଏ। ପୂର୍ବେ ମନ୍ଦ ଅର୍ଥରେ ବ୍ୟବହାର ହେଉଥିବା ଶବ୍ଦ ଯଦି ପରେ ଭଲ ଅର୍ଥରେ ବ୍ୟବହାର ହୁଏ, ତେବେ ତାକୁ କୁହାଯାଏ ଅର୍ଥ ଉନ୍ନୟନ, ଅର୍ଥାତ୍ ଅର୍ଥର କିଛି ପରିବର୍ତ୍ତନ ଆସିଲା। କ୍ୱେଶ୍ଚନ୍ ନମ୍ବର 290, ଅର୍ଥାପକର୍ଷ କହିଲେ କ'ଣ ବୁଝ? ଯେ ଅର୍ଥାପକର୍ଷ କହିଲେ ପୂର୍ବେ ଭଲ ଅର୍ଥରେ ବ୍ୟବହାର ହେଉଥିବା ଶବ୍ଦ ପରେ ମନ୍ଦ ଅର୍ଥରେ ବ୍ୟବହାର ହେଲେ ଏହାର ଅର୍ଥର ପରିବର୍ତ୍ତନକୁ ଅର୍ଥାପକର୍ଷ କୁହାଯାଏ। କ'ଣ ହେଲା? ପୂର୍ବେ ଭଲ ଅର୍ଥରେ ବ୍ୟବହାର ହେଉଥିବ ଏବଂ ପରେ ମନ୍ଦ ଅର୍ଥରେ ବ୍ୟବହାର ହେଉଥିବା ଶବ୍ଦକୁ ଅର୍ଥାପକର୍ଷ କୁହାଯାଏ। ସେଠି ହେଲା ପୂର୍ବେ ଖରାପ ଅର୍ଥରେ ବ୍ୟବହାର ହେଉଥିବ, ପରେ ଭଲ ଅର୍ଥ ହେଇଯିବ। ଏଠି ପୂର୍ବେ ଭଲ ଅର୍ଥ ଥିବ, ତାପରେ ଖରାପ ଅର୍ଥ ହେଇଯିବ। ଏଇଟା ହେବ ଅର୍ଥାପକର୍ଷ। ଶବ୍ଦର ବ୍ୟୁତ୍ପତ୍ତି କହିଲେ କ'ଣ ବୁଝ? ଶବ୍ଦର ବ୍ୟୁତ୍ପତ୍ତି, ଶବ୍ଦର ପ୍ରକୃତି ପ୍ରତ୍ୟାଦି ବିଶ୍ଳେଷଣକୁ ବ୍ୟୁତ୍ପତ୍ତି କୁହାଯାଏ। ଅର୍ଥାତ୍ ଶବ୍ଦର ଗଠନ କିପରି, ଶବ୍ଦ କିପରି ତିଆରି ହେଇଛି, ଶବ୍ଦର ବ୍ୟୁତ୍ପତ୍ତି ଆମେ ତାକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 292, ଶବ୍ଦ ବିଶ୍ଳେଷଣ କହିଲେ କ'ଣ ବୁଝ? ଶବ୍ଦଟି କେଉଁ ଧାତୁରୁ କେଉଁ ପ୍ରତ୍ୟୟ ଯୋଗରେ ବା କେଉଁ ଶବ୍ଦରୁ କେଉଁ ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ, ତାହା ଜାଣିବାକୁ ଶବ୍ଦ ବିଶ୍ଳେଷଣ କୁହାଯାଏ। ଶବ୍ଦ ବିଶ୍ଳେଷଣ କାହାକୁ କହିଲେ? ଶବ୍ଦଟି କେଉଁ ଧାତୁରୁ କେଉଁ ପ୍ରତ୍ୟୟ ଯୋଗରେ ବା କେଉଁ ଶବ୍ଦରୁ କେଉଁ ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ହୋଇଛି, ତାହା ଜାଣିବାକୁ ଆମେ କୁହନ୍ତି ଶବ୍ଦ ବିଶ୍ଳେଷଣ। କ୍ୱେଶ୍ଚନ୍ ନମ୍ବର 293, ଯେ ବ୍ୟୁତ୍ପତ୍ତିର ଉଦ୍ଦେଶ୍ୟ କ'ଣ? ବ୍ୟୁତ୍ପତ୍ତିର ଉଦ୍ଦେଶ୍ୟ କ'ଣ? ଶବ୍ଦର ଅର୍ଥକୁ ସ୍ପଷ୍ଟ ବା ପ୍ରାଞ୍ଜଳ ଭାବରେ ବୁଝାଇବା ହେଉଛି ଏହାର ଉଦ୍ଦେଶ୍ୟ। ଶବ୍ଦର ଅର୍ଥକୁ ସ୍ପଷ୍ଟ ବା ପ୍ରାଞ୍ଜଳ ଭାବରେ ବୁଝାଇବା ଏହାର ହେଉଛି ଉଦ୍ଦେଶ୍ୟ, ତାକୁ ଆମେ କହନ୍ତି ବ୍ୟୁତ୍ପତ୍ତି। ବ୍ୟୁତ୍ପତ୍ତିର ବିଚାରକୁ ନେଇ ବା ଅର୍ଥବୋଧ ଦୃଷ୍ଟିରୁ ସାର୍ଥକ ଓଡ଼ିଆ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବ୍ୟୁତ୍ପତ୍ତିର ବିଚାରକୁ ନେଇ ଅର୍ଥବୋଧ ଦୃଷ୍ଟିରୁ ସାର୍ଥକ ଓଡ଼ିଆ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା ତିନି ଭାଗରେ ବିଭକ୍ତ କରାଯାଇଛି। ବ୍ୟୁତ୍ପତ୍ତିର ବିଚାର ଯେଉଁ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଆଉ ଗୋଟେ ହେଉଛି ଯୋଗରୂଢ଼ ଶବ୍ଦ। ଗୋଟେ ହେଲା ରୂଢ଼ ଶବ୍ଦ, ଆଉ ଗୋଟେ ଯୌଗିକ ଶବ୍ଦ, ଆଉ ଗୋଟେ ହେଉଛି ଯୋଗ ରୂଢ଼ ଶବ୍ଦ। ତାପରେ ଆମେ ଆଲୋଚନା କରିବା ରୂଢ଼ ଶବ୍ଦ କାହାକୁ କହିବା। କ୍ୱେଶ୍ଚନ୍ ନମ୍ବର 296, ଯେ ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥକୁ ବା ପ୍ରକୃତି ପ୍ରତ୍ୟୟ ଅର୍ଥକୁ ନ ବୁଝାଇ ଅନ୍ୟ ଗୋଟେ ଅର୍ଥକୁ ବୁଝାଇବ, ତାକୁ ଆମେ ରୂଢ଼ ଶବ୍ଦ କହିବା। ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥକୁ ବା ପ୍ରକୃତି ପ୍ରତ୍ୟୟ ଅର୍ଥକୁ ନ ବୁଝାଇ ଅନ୍ୟ ଗୋଟେ ଅର୍ଥ ପ୍ରକାଶ କରେ, ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା। ତବେ ଯୌଗିକ ଶବ୍ଦ କାହାକୁ କହିବା? 297, ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥକୁ ବା ପ୍ରକୃତି ପ୍ରତ୍ୟୟ ଅର୍ଥକୁ ପ୍ରକାଶ କରେ, ତାହାକୁ ଯୌଗିକ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥକୁ ବା ପ୍ରକୃତି ପ୍ରତ୍ୟୟ ଅର୍ଥକୁ ପ୍ରକାଶ କରେ, ତାହାକୁ ଆମେ ଯୌଗିକ ଶବ୍ଦ ବୋଲି କହନ୍ତି। ଯୋଗରୂଢ଼ ଶବ୍ଦ କାହାକୁ କୁହାଯାଏ? ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବା ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଇଥାଏ, ତାହାକୁ ଯୋଗରୂଢ଼ ଶବ୍ଦ କୁହାଯାଏ। କ'ଣ ହେଲା? ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବା ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ ଆମେ ଯୋଗରୂଢ଼ ବୋଲି କହନ୍ତି। ତେଣୁ ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗରୂଢ଼ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 299, ପ୍ରତ୍ୟକ୍ଷ ଉକ୍ତି କାହାକୁ କୁହାଯାଏ? ଯେତେବେଳେ କ'ଣ? ଯେତେବେଳେ ବକ୍ତାର ବାକ୍ୟକୁ ତାହାରି ଭାଷାରେ ଅବିକଳ ପ୍ରକାଶ କରାଯାଏ, ତାହାକୁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ତାକୁ ଡାଇରେକ୍ଟ ସ୍ପିଚ୍ କହନ୍ତି। ମାନେ କର୍ତ୍ତା ଯାହା କହିଛନ୍ତି ଆମେ ତାକୁ, ସରି, ବକ୍ତା ଯାହା କହିଛନ୍ତି ଆମେ ତାକୁ ସେଇଭଳିଆ କହିବା। ପରୋକ୍ଷ ଉକ୍ତି କ'ଣ? ଯେତେବେଳେ ବକ୍ତାର ବାକ୍ୟକୁ ତାହାରି ଭାଷାରେ ଅବିକଳ ପ୍ରକାଶ କରା ନଯାଇ ଭିନ୍ନ ଭାବରେ ପ୍ରକାଶ କରାଯାଏ, ତାହାକୁ କୁହାଯାଏ ପରୋକ୍ଷ ଉକ୍ତି, ଯାହାକୁ ଆମେ ଇଂରାଜୀରେ କହୁଛନ୍ତି ଇନଡାଇରେକ୍ଟ ସ୍ପିଚ୍। ତେଣୁ ଇଏ ହେଲା ଆପଣଙ୍କର ଏଇଠି 251ରୁ 300। ତେଣୁ ଏଇଠି ମୁଁ ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ଭାଗ 6କୁ ସମ୍ପୂର୍ଣ୍ଣ କରୁଛି। ଆଉ ଏହା ତ ସୀମିତ ସମୟ ଭିତରେ ଆକୁ ଆଲୋଚନା କରିବାକୁ ପଡ଼ୁଛି। ତେଣୁ ଆପଣମାନେ ସେଇ ଗୋଟିଏ କଥା, ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗାମୀ ଭିଡ଼ିଓ ପାଇଁ ସୁବିଧାଜନକ ହେବ। ତେଣୁ ବନ୍ଧୁଗଣ, ଆଜି ଏତିକିରେ ମୁଁ ରହୁଛି। ଆ ପର ଭିଡ଼ିଓ ଯେ ପ୍ରଗତିପତି ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ପାର୍ଟ 7 ଖୁବ୍ ଶୀଘ୍ର ଆପଣମାନଙ୍କୁ ମୁଁ ଭେଟି ଦେବାକୁ ଯାଉଛି। ତେଣୁ ଆଜି ଏତିକି ରହୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।